ଆଜି ହେଉଛି 21 ତାରିଖ ଅକ୍ଟୋବର ମାସ 2025 ମସିହା, ମଙ୍ଗଳବାର ଅଛି। କାର୍ତ୍ତିକ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ ସକାଳ 9ଟା 36 ପର୍ଯ୍ୟନ୍ତ, ଏହାପରେ ଆସିବେ ତୁଳା ରାଶିକୁ। ତିଥି ହେଉଛି ଅମାବାସ୍ୟା, କିନ୍ତୁ ସନ୍ଧ୍ୟା 5ଟା 54 ପର୍ଯ୍ୟନ୍ତ ରହିଛି। ଏହାପରେ ପ୍ରତିପଦ ହେଇଯାଉଛି, କାର୍ତ୍ତିକ ଶୁକ୍ଳପକ୍ଷ ହେଇଯିବ। ଅମାବାସ୍ୟା ରହୁନାହିଁ ରାତି ପର୍ଯ୍ୟନ୍ତ, ଯେଉଁଟାକି 5ଟା 54 ପର୍ଯ୍ୟନ୍ତ ରହୁଛି। ଚିତ୍ରା ନକ୍ଷତ୍ରରେ ରାତ୍ର 11ଟା ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ସ୍ୱାତି ନକ୍ଷତ୍ରକୁ। ଦିନ 2ଟା 23ରୁ 3ଟା 50 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5ଟା 46ରୁ 6ଟା 32 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସକାଳ 7ଟା 18ରୁ 11ଟା 8 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 7ଟା 45ରୁ 8ଟା 35 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 9ଟା 26ରୁ 11ଟା 56 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଅମାବାସ୍ୟା ରହିଛି 5ଟା 54 ପର୍ଯ୍ୟନ୍ତ ସନ୍ଧ୍ୟା, ଆମିଷ ଖାଇବେ ନାହିଁ। ଏହାପରେ ପ୍ରତିପଦାରେ ପାଣି କଖାରୁକୁ ନିଷେଧ କରାଯାଇଛି। ରାତ୍ର ସମୟରେ ପାଣି କଖାରୁ ଖାଇବେନି। ମକର ରାଶିର ଘାତବାର ଅଛି, ବୃଷ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, 9ଟା 36 ପର୍ଯ୍ୟନ୍ତ ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି 9ଟା 36 ପର୍ଯ୍ୟନ୍ତ। 9ଟା 36 ପରେ ମେଷ ରାଶି, ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ମର୍ଣ୍ଣିଂର ଯେଉଁ ଫାଷ୍ଟ ହାଫ୍ଟା ରହିବ, ଏ ସମୟରେ ଆପଣଙ୍କର ମନ ଏତେ ଠିକ୍ ରହିବ ନାହିଁ। କୌଣସି କାର୍ଯ୍ୟ କରିବାକୁ ମନରେ ଇଚ୍ଛା ଆସିବ ନାହିଁ। କିଛି କିଛି ଦ୍ୱନ୍ଦ୍ୱ ଲାଗି ରହିବ, କିଛି କିଛି ସମସ୍ୟା ଲାଗି ରହିବ। କୌଣସି ଏକ କାର୍ଯ୍ୟକୁ ନେଇ କିଛି ବାଧା ମଧ୍ୟ ରହିବ। କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ମନ ବହୁତ ହାଲକା ରହିବ, କୌଣସି କାର୍ଯ୍ୟ କରିବାକୁ ଇଚ୍ଛା ହେବ ନାହିଁ। ଶତ୍ରୁ, ଲୋନ୍ର ଚିନ୍ତା, ଶରୀର ପୀଡ଼ା, ଏସବୁ ଚିନ୍ତା କିଛି 10ଟା 10:30 ପର୍ଯ୍ୟନ୍ତ ରହିବ। ତାପରେ ଆଉ କିଛି ରହିବନି। ତାପରେ ଆପଣ ସେଇଠୁ ଆପଣ ସେଇ ଯେଉଁ ପ୍ରୋବ୍ଲେମର ଥିଲା, ସେ ଯେଉଁ ପ୍ରୋବ୍ଲେମର ରାସ୍ତାରେ ଆପଣ ଚାଲୁଥିଲେ, ସେ ରାସ୍ତାରେ ଆପଣଙ୍କର ୟୁଟର୍ନ ଆସିବ, ଖୁସି ଆସିବ ଲାଇଫରେ। ଭୁଲିଯିବେ କ'ଣ ହେଇଥିଲା ସକାଳୁ। ଲଗାତାର 2-3 ଦିନ ହେଲା ସମସ୍ୟା ଥିଲା ନା, ଚେଞ୍ଜ ହେଇଯିବ, ପରିବର୍ତ୍ତନକୁ ଯିବେ, ଖୁସି ଆସିବ ଲାଇଫରେ। କେଉଁ ପ୍ରକାର ଖୁସି ଆପଣ ଭାବିବେ, ଇଏ ସବୁ ଗୋଟେ ପାର୍ଟରେ, ମୋ ଲାଇଫ୍ ଗୋଟେ ପାର୍ଟରେ। ନିଜକୁ ପରିବର୍ତ୍ତନ କରିବାକୁ ଚାହିଁବେ, ନିଜର ମୋଡ଼ ଚେଞ୍ଜ କରିବେ। ବେଶୀ ବିଶେଷ ଭାବରେ ଆପଣ ଫୋକସ୍ କରିବେ ପବ୍ଲିକରେ, ଆପଣଙ୍କର ହେଲ୍ଥ ଉପରେ, ଆପଣଙ୍କର ଲାଇଫଷ୍ଟାଇଲ୍ ଉପରେ, ଆପଣଙ୍କର ବିଜନେସ୍ ଉପରେ। ପିଲାମାନେ ମଧ୍ୟ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ ବି ଚେଞ୍ଜଟା ବହୁତ ଆସିବ। କିଛି ଚେଞ୍ଜକୁ ଆପଣ ଦେଖିବେ, କିଛି ପରିବର୍ତ୍ତନକୁ ଆପଣ ଦେଖିବେ, କିଛି ଖୁସିକୁ ଆପଣ ଦେଖିବେ। କିଛି ଜିନିଷର ମାନେ ଗୋଟେ ପ୍ରକାରର ଚେଞ୍ଜ ଆସୁଥିଲା, ଗୋଟେ ପ୍ରକାରର ପରିବର୍ତ୍ତନ ଆସୁଥିଲା, ସେଇ ଜିନିଷକୁ ଆପଣ ଦେଖିବେ ଯେ ହଁ, ଏଇ ପରିବର୍ତ୍ତନକୁ ମୁଁ ଫେରିବି ବା ଏଇ ଜିନିଷ ମୋ ଲାଇଫରେ ଆଣିବି ଯେଉଁଟା ମୋ ପାଇଁ ଠିକ୍ ରହିବ। ଯେଉଁ ଜିନିଷ ଆପଣଙ୍କ ପାଇଁ ଖୁସି ଆଣିବ, ଯେଉଁ ଜିନିଷ ଆପଣଙ୍କ ଜୀବନର ମୋଡ଼କୁ ବଦଳାଇବ, ସେଇ ଜିନିଷ ଉପରେ 10ଟା ପରେ ଫୋକସ୍ କରିବେ। ଖୁସି ଆସିବ, ଆନନ୍ଦ ଆସିବ। ନୂତନ ଜିନିଷକୁ ପାଇବା, ନୂତନ ଜିନିଷ ଭିତରକୁ ଯିବା, ନୂତନ ବ୍ୟକ୍ତି, ନୂତନ ସ୍ଥାନ, ନୂଆ କିଛି ଏନଭାୟରମେଣ୍ଟ ଭିତରେ ଆପଣ ସେଇ ଟଚ୍ରେ ଆପଣ ଆସିଯିବେ, ଅଟୋମେଟିକ୍ ଆସିଯିବେ। ସମୟ ଆଣିଦେବ ଆପଣଙ୍କୁ। ଫାର୍ଷ୍ଟ ହାଫ୍କୁ ଭୁଲିଯିବେ କ'ଣ ହେଇଥିଲା। ସେକେଣ୍ଡ ହାଫ୍ରେ ବହୁତ ଭଲ ଜିନିଷ ଆପଣଙ୍କୁ ଅପେକ୍ଷା କରିଛି। କାର୍ଯ୍ୟ କ୍ଷେତ୍ରରେ ଅନେକ ସଫଳତା, ବହୁତ ସୁନ୍ଦର କଥା ଶୁଣିବେ। ଯେଉଁ ଜିନିଷ ଆପଣଙ୍କୁ ଡାଉଟ୍ ଥିଲା, ସେ ଜିନିଷ ଆପଣଙ୍କର, ସେ ଡାଉଟ୍ ଆପଣଙ୍କର କ୍ଲିଅର ହୋଇଯିବ। କିଛି ନୂଆ ଖୁସି ଆପଣଙ୍କ ଲାଇଫରେ ଆସିବ, କିଛି ନୂଆ ପରିବର୍ତ୍ତନ ଆପଣଙ୍କ ଲାଇଫରେ ଆସିବ। କୌଣସି ପ୍ରକାରର ବାଧା, କୌଣସି ପ୍ରକାରର ସିଚୁଏସନ୍ ଆପଣଙ୍କ ନିୟନ୍ତ୍ରଣ ଭିତରେ ନଥିଲା, ସେ ଜିନିଷ ମଧ୍ୟ ଆସିବ। ଦିନ ବହୁତ ଭଲ ରହିଛି। 10ଟା ପରେ ପୂର୍ବର ଯେଉଁ ସମୟ ରହିଲା, ଏହି ସମୟରେ ଆପଣ ଟିକେ ସାଇଲେଣ୍ଟ ରହିଯିବେ, କାହା ସହିତ ଯୁକ୍ତିତର୍କ କରିବେନି, ଚୁପଚାପ ନୀରବ ଭାବରେ ନିଜ ଉପରେ ଫୋକସ୍ କରିବେ। ନିଜର ହେଲ୍ଥ, ସକାଳୁ କ'ଣ ଅଛି, ସକାଳୁ ଉଠିବେ, ନିଜର ନିତ୍ୟକର୍ମ ସାରିବେ, ବେଶୀ କିଛି ଫୋନରେ କଥାବାର୍ତ୍ତାକୁ ଆଭଏଡ଼ କରିବେ। ଫ୍ୟାମିଲିରେ କିଏ କ'ଣ କହିଲେ, ଯଦି କୌଣସି କଥା କଷ୍ଟ ଲାଗୁଛି, ନ ଶୁଣିଲା ଭଳି ରହିଯିବେ, ଉତ୍ତର ଦେବେନି, କାରଣ ଯୁକ୍ତିତର୍କ ବଢ଼ିବ। ତାପରେ ଯେଉଁ ଭଲ ସମୟଟା ଅଛି ତାକୁ ଆପଣ ଏନ୍ଜୟ କରିପାରିବେନି। ୱାନ୍ସ ଝଗଡ଼ା ହେଲା ପରେ ଦିନଟା ଖରାପ ଲାଗିବ କି ନାହିଁ? ତେଣୁ ଆଗକୁ ଯଦି ଏତେ ଭଲ ଅଛି, ତେବେ କାହିଁ ଝଗଡ଼ା କରିବାକୁ ଯିବା, କାହିଁ ଝଗଡ଼ାକୁ ବି ଶୁଣିବା, କ'ଣ ଦରକାର? କାନକୁ ନ ନେଲେ ଗଲା। ହଁ, ଝଗଡ଼ା କରିବେନି, ଅଶାନ୍ତି ହେବେନି। ବହୁତ ଶାନ୍ତ ସମୟ 10ଟା ପରେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଓମ୍ ବାରମ୍ବାର ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଫାର୍ଷ୍ଟ ହାଫ୍ରେ ଆପଣ ବହୁତ ସାରା ପ୍ଲାନିଂ କରିବେ। ଏଇଟା ବହୁତ ସାରା ପ୍ଲାନିଂ ହେବ ଆପଣଙ୍କର, ଏଇଠିକି ଯିବି, ସେଇଠିକି ଯିବି, ଏବେ ଏଇଟା କରିବି, ଏଇଠି ଭେଟିବି। ବିଶେଷ ଭାବରେ ଆପଣଙ୍କର ପ୍ଲାନିଂ କ'ଣ ହେବ ନା, ଆପଣଙ୍କର ପିଲାଙ୍କ ସହିତ, ଆପଣଙ୍କର ଲଭ୍ ଲାଇଫ୍, ଆପଣଙ୍କର ଖୁସି, ମିଟିଂ, ଯେଉଁଠି ଯିବା ବହୁତ ସାରା ମଜା ହେବ, ଲଙ୍ଗ୍ ଡ୍ରାଇଭ୍ରେ ଯିବା, ଏସବୁର ସକାଳୁ ସକାଳୁ ଭାବିବେ କି କେଉଁଠିକି ଯିବାର ଅଛି, କ'ଣ ଖାଇବାର ଅଛି, କାହା ସହିତ ଭେଟିବାର ଅଛି, ସବୁ ଯେତେ ଖୁସି, ଯେତେ ଆନନ୍ଦ, ଏସବୁ ଜିନିଷକୁ ଆଜି ଭାବିବେ। ସକାଳୁ କିଏ ଯାଇ କ'ଣ ଆଉ ବୁଲାବୁଲି କରୁଛନ୍ତି କି? ସେମିତି ନାହିଁ ନା। ତ ସକାଳୁ ଆପଣ ବହୁତ ଭାବିବେ, ବହୁତ ସାରା ଖୁସି ମଧ୍ୟ ଆସିବ। ଫାଷ୍ଟର ମର୍ଣ୍ଣିଂ ୱାକ୍ ଭଲ ରହିବ, ସକାଳ ସମୟଟା ଆପଣଙ୍କର ଭଲରେ କଟିଯିବ। କିନ୍ତୁ 10ଟା ପରେ ଆପଣଙ୍କର ଲଭ୍ ଲାଇଫ୍ରେ ଆପଣ ଯିବେ ନାହିଁ, ଷ୍ଟ୍ରିକ୍ଟଲି ପ୍ରୋବ୍ଲେମ୍ ହେବ। ସକାଳୁ ଆପଣ ବହୁତ ଭଲ କଥା ହେଇଥିବେ, ପାଖରେ ପହଞ୍ଚିଲେ ବହୁତ ଜୋରେ ଝଗଡ଼ା ହେବ, ଡାଉଟ୍ ଆସିବ, ଯୁକ୍ତି ତର୍କ, ସନ୍ଦେହ, ଅଶାନ୍ତି, ନ କହିବା ଠିକ୍, ଏମିତି ସମସ୍ୟା ଦେଖାଦେବ। ଅପେକ୍ଷା କରିନେବେ, ଆଜି ଦେଖା କରିବେନି, କଥା ହେଇଯିବେ ଖାଲି, ସେ କଥାରେ ବି କେତେ କ'ଣ ବାହାରିଯିବ କଥା। ତେଣୁ ଫାର୍ଷ୍ଟ ହାଫ୍କୁ ଆପଣ ବହୁତ ଭଲ ରହିଛି, 10ଟା ପରେ ସମୟ ଆପଣଙ୍କ ସାଥିରେ ନାହିଁ, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ଡିଷ୍ଟର୍ବ ରହିବେ, ଧୋକା ମିଳିପାରେ। ଏଭଳି ଏକ ସତ୍ୟ ଜାଣିବେ ଯେଉଁଟାକି ଆପଣଙ୍କୁ ବହୁତ କଷ୍ଟ ଦେବ। ଆପଣଙ୍କର ସାମ୍ନାରେ ଗୋଟେ କଥା, ପଛରେ କହୁଥିବା ବ୍ୟକ୍ତିର ପରଦା ପିକ୍ଚର ଆପଣଙ୍କ ସାମ୍ନାକୁ ଆସିବ, ସତ୍ୟ କିଛି ବହୁତ ଜାଣିବେ, ଧୋକାର ଶିକାର ହେବେ, ଚିଟ୍ କେହି କରିପାରନ୍ତି, ଛଳନା ଆପଣଙ୍କ ସହିତ ହୋଇପାରେ, ବ୍ଲେମ୍ ହୋଇପାରନ୍ତି, ଅର୍ଥହାନି, ମନରେ କଷ୍ଟ, ବିବାଦ, ସମ୍ପର୍କରେ ତିକ୍ତତା ଏବଂ ଅଶାନ୍ତି ବଢ଼ିପାରେ। କେୟାରଫୁଲ୍ ରହିବେ, ସବୁ ଜିନିଷକୁ ପରଖିବାକୁ ଚେଷ୍ଟା କରିବେ, ଜାଣିବାକୁ ଚେଷ୍ଟା କରିବେ, ତୃତୀୟ ଆଖିକୁ ଖୋଲା ରଖିବେ, ନହେଲେ ଧୋକା ମିଳିବ। ସେକେଣ୍ଡ ହାଫ୍ଟା ଆପଣଙ୍କ ପାଇଁ ଏତେ ଭଲ ନାହିଁ, ଆପଣଙ୍କୁ କଷ୍ଟ ଦେବାକୁ କେହି ଆସିପାରନ୍ତି। ପାଠପଢ଼ା, କର୍ମକ୍ଷେତ୍ର, ଦାମ୍ପତ୍ୟ ଜୀବନ, ସ୍ୱାସ୍ଥ୍ୟ, ଏ ସମସ୍ତ ଜିନିଷ ଉପରେ ଫୋକସ୍ କରିବେ, ଅଲଗା ଜିନିଷକୁ ସାଇଡ଼୍ କରିକି ନିଜ ଉପରେ ଫୋକସ୍ କରିବେ। ସେକେଣ୍ଡ ହାଫ୍ ମାନେ 10ଟା ପରେ ଆପଣଙ୍କ ପାଇଁ ସମୟ ଏତେଟା ଶୁଭ ନାହିଁ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 6। 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ନିଜ କାର୍ଯ୍ୟକ୍ଷେତ୍ରରେ ଆପଣ ବହୁତ ଆଗକୁ ଯିବେ, ବହୁତ ସାରା ପ୍ରଶଂସା ଆପଣଙ୍କୁ ମିଳିବ, ବହୁତ ସାରା ଖୁସି ଆପଣଙ୍କୁ ମିଳିବ, ବହୁତ ସାରା ସମ୍ମାନ ଆପଣଙ୍କୁ ମିଳିବ। କାର୍ଯ୍ୟକ୍ଷେତ୍ରରେ ଥିବା ବାଧା ଦୂର ହେବ, ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ବହୁତ ସାରା ସମ୍ମାନ ଆପଣଙ୍କୁ ମିଳିବ, ବହୁତ ସାରା ଖୁସି ଆପଣଙ୍କୁ ମିଳିବ। ବହୁତ କିଛି କାର୍ଯ୍ୟରେ ଆପଣଙ୍କୁ ଥିବା ଯେତେ ସବୁ ଯେଉଁ ଜାଗାରେ ବ୍ରେକ୍ ଲାଗିଥିବ ସେ ବ୍ରେକ୍ ସବୁ ହଟିଯିବ। ଲଭ୍ ଲାଇଫ୍ ବହୁତ ଭଲ, ଅର୍ଥ ତ ବହୁତ ଆସିବ, ମିଟିଂ ତ ଭଲ ହେବ, ଇଣ୍ଟରଭ୍ୟୁ ତ ଭଲ ହେବ, ପରିବାରରୁ ଖୁସି ଆଜି ଆପଣଙ୍କ ପାଖକୁ ମିଳିବ। ଯେଉଁ ଜାଗାକୁ ଯିବେ ଭଲ ପାଇବା, ସମ୍ମାନ, ଶ୍ରଦ୍ଧା ସବୁକିଛି ଆପଣଙ୍କୁ ମିଳିବ। ନୂତନ କପଡ଼ା ହେଲା, ଜୁଏଲାରୀ ହେଲା, ଏସବୁ ଆପଣଙ୍କୁ ଆଜି କିଣି ପାରନ୍ତି, ଉପହାର ମିଳିପାରେ। ଅତି ପ୍ରିୟ ବ୍ୟକ୍ତି ଯାହାକୁ ବହୁତ ଭଲ ପାଆନ୍ତି, କେହି ବି ହେଇଥାଉ ସେ, ଦେଖାହେବ, ବହୁତ କଥା ହେବେ, ଯାତ୍ରା କରିବେ, ଲଙ୍ଗ୍ ଡ୍ରାଇଭ୍ରେ ଯିବେ, ବହୁତ ଭଲ ଖାଦ୍ୟ ଖାଇବେ, ମଜା, ବୁଲିବା, ଆନନ୍ଦ ସବୁ ମସ୍ତ ରହିବେ ଆଜି ପୁରା। ଆପଣଙ୍କ ଦୁନିଆରେ ଆପଣଙ୍କର ପାଦ ମାଟିରେ ଲାଗିବନି ଆଜି, ଏତେ ଭଲ ଦିନ ଅଛି, କାହାର ନଜର ନ ଲାଗୁ। ବହୁତ ଖୁସି, ବହୁତ ଭଲ, ବହୁତ ଆନନ୍ଦ, ସବୁକିଛି ମିଳିବ ଆଜି। ନିଶ୍ଚୟ ତ ଗୋଟେ ଗୁଡ୍ ନ୍ୟୁଜ୍ ଆସିବ ଆଜି।
ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଫାର୍ଷ୍ଟ ହାଫ୍ରେ ଆପଣ କିଛି କଣ୍ଟାକ୍ଟ ନମ୍ବର ଆଣିବା, କିଛି ନୂଆ ଖୁସି ଆପଣଙ୍କର ଲାଇଫରେ ଆସିବା, କିଛି ନୂଆ ପରିବର୍ତ୍ତନ ଆଡ଼କୁ ଯିବା, ଏସବୁ ରହିବ। କେଉଁ ଜାଗାକୁ ଯାତ୍ରା କରିବେ, କୁଆଡ଼େ ଯିବେ, ଟିକେଟ୍ କରିବା, ବୁଲିବା, ଏସବୁ ଆପଣଙ୍କର ରହିବ। କିନ୍ତୁ ଏ 10ଟା 11ଟା ପରେ ଆପଣ ଯୁଆଡ଼େ ଯେତେ ଯାହା ପ୍ଲାନିଂ କରିଥାନ୍ତୁ ନା କାହିଁକି, ଘରେ ରହିବାକୁ ପସନ୍ଦ କରିବେ, ଘର ସଜେଇବାକୁ ପସନ୍ଦ କରିବେ, ଗାଡ଼ିର କିଛି କାଗଜପତ୍ରର କାର୍ଯ୍ୟ ତାକୁ କରିବେ, ଘର କାର୍ଯ୍ୟ କିଛି କରିବେ। ଖୁସି ଆପଣଙ୍କ ଲାଇଫରେ ଆସିବ, ମନରେ ଶାନ୍ତି ବହୁତ ଆସିବ, ମନରେ ଆନନ୍ଦ ବହୁତ ଆସିବ, ଅପରଚ୍ୟୁନିଟି ବହୁତ ଆସିବ, ଅନେକ ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହେବ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, କର୍ମକ୍ଷେତ୍ରରେ ବହୁତ ସାରା ଉନ୍ନତି ଆପଣଙ୍କୁ ଅପେକ୍ଷା କରିଛି, ବହୁତ ସାରା ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ଖୁସି ଆପଣ ବହୁତ ରହିବେ, ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଆପଣଙ୍କର ଫୋନ୍ କିଣିବାରେ ଅର୍ଥ ଖର୍ଚ୍ଚ ହେବ, ଯାତ୍ରା କରିବାରେ ଅର୍ଥ ଖର୍ଚ୍ଚ ହେବ, ଖାଦ୍ୟ ଖାଇବାରେ ଅର୍ଥ ଖର୍ଚ୍ଚ ହେବ, କପଡ଼ା କିଣିବାରେ ଅର୍ଥ ଖର୍ଚ୍ଚ ହେବ, ଇଭେଣ୍ଟ କାର୍ଯ୍ୟରେ ଅର୍ଥ ଖର୍ଚ୍ଚ ହେବ, ଉପହାର ଦେବାରେ ଅର୍ଥ ଖର୍ଚ୍ଚ ହେବ। କିଛି ଅର୍ଥକୁ ଖର୍ଚ୍ଚ କରାଯାଏ ଯେଉଁଠି ଖୁସି ଆସେ। ଆଜି ଦିନ ସେଇଭଳି ଆପଣଙ୍କ ପାଇଁ। ତା ମାନେ ନାହିଁ କି ଆପଣ ଯାହାର ଇଚ୍ଛା ତାହା ଖର୍ଚ୍ଚ କରିବେ, ଯେଉଁଠି ଆବଶ୍ୟକ ଯେତିକି ଅଛି ସେ ଆଜି ଆବଶ୍ୟକ ଅନୁସାରେ ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ। ଅନଲାଇନ୍ ସପିଂ ହେବ, ଲ୍ୟାପଟପ୍, ମୋବାଇଲ ଏସବୁ କିଛି କିଣିପାରନ୍ତି। କିଛି ନୂଆ ଖୁସି ଆପଣଙ୍କ ଲାଇଫରେ ଆସିବ, କିଛି ଭଲ ପାଇବା ଆସିବ ଆପଣଙ୍କ ଲାଇଫରେ, ଦ୍ୱନ୍ଦ୍ୱ ବହୁତ ଆପଣଙ୍କର ଦୂର ହେବ, ସମ୍ମାନ ଆପଣଙ୍କୁ ମିଳିବ, କାର୍ଯ୍ୟରେ ସଫଳତା ଆଜି ଆପଣଙ୍କ ପାଇଁ ରହିଛି। ଅନେକ ବାଧା ଆପଣଙ୍କର ଦୂର ହେବ, ଅନେକ ପରିସ୍ଥିତି ଆପଣଙ୍କର ପରିବର୍ତ୍ତନ ହେବ, ଖୁସି ଆପଣଙ୍କ ଲାଇଫରେ ବହୁତ ଆସିବ, କମ୍ୟୁନିକେସନ୍ ବହୁତ ଭଲ ରହିବ, ଫୋନ୍ ମାଧ୍ୟମରେ ଆପଣ ବହୁତ କିଛି କାର୍ଯ୍ୟକୁ କରିନେବେ, ବହୁତ କିଛି ଖୁସି ଆପଣଙ୍କ ଲାଇଫରେ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 6। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଅର୍ଥ ତ ଆସିବ, କିନ୍ତୁ କୌଣସି ଜାଗାରେ କୌଣସି କଥା ଆପଣଙ୍କର ମନକୁ ଆଘାତ ଦେବ, କୌଣସି କଥା ଆପଣଙ୍କର ମନରେ ପୀଡ଼ା ସୃଷ୍ଟି କରିବ। ତେଣୁ କାହା ସହିତ ଯୁକ୍ତିତର୍କ କରିବା ଦରକାର ନାହିଁ, କିଛି କହିବା ଦରକାର ନାହିଁ, କାହା କଥା ଶୁଣିବା ଦରକାର ନାହିଁ। ଶୁଣିଲେ ସିନା ମନ କଷ୍ଟ ହେବ, ଶୁଣିବେନି କିଛି। ଯେଉଁ କଥା ମନରେ କଷ୍ଟ ଆସିବ ଶୁଣିବେନି, ଆଭଏଡ଼ କରିନେବେ। ଉତ୍ତର ଦେବେନି କାହାକୁ, ଯୁକ୍ତିତର୍କ କରିବେନି। ଉତ୍ତର ଦେଲେ ଆଉ 5ଟା କଥା ଆସିବ। ଆଜି ଆପଣଙ୍କର ଷ୍ଟାର ପୋଜିସନ୍ ସେମିତିରେ ଅଛନ୍ତି, କଥାକୁ ନେଇ କଷ୍ଟ ରହିବ ବା ଆପଣ କୌଣସି କଥା କାହାକୁ ଯିଏ ନ ବୁଝିବ ତାକୁ ବୁଝେଇବାକୁ ଆଜି ଚେଷ୍ଟା କରିବେନି। ଆପଣ ବୁଝେଇଲେ ହିଁ ପ୍ରୋବ୍ଲେମରେ ପଡ଼ିବେ, ରିଭର୍ସ ହେବ ଜିନିଷ। ନିଜ ଉପରେ ଫୋକସ୍ କରିବେ। ବ୍ୟାଙ୍କ ବାଲାନ୍ସ ବହୁତ ଭଲ ରହିବ, ଖାଦ୍ୟ ତ ବହୁତ ଭଲ ମିଳିବ, କିନ୍ତୁ ଖାଦ୍ୟ ଆପଣଙ୍କ ଶରୀର ପାଇଁ ଯେମିତି ଖରାପ ନ ହୁଏ ସେ ଖାଦ୍ୟ ବା ସେ ଖାଦ୍ୟକୁ ନେଇ ଆପଣଙ୍କର ଶରୀରରେ ପୀଡ଼ା ନ ହୁଏ, ସେଥିପ୍ରତି ଆପଣ ଧ୍ୟାନ ରଖିବେ। ମନ କିଛି ଅଶାନ୍ତ ରହିବ, ମନ କିଛି କଷ୍ଟ ରହିବ, ମନ ଭିତରେ କିଛି ଦ୍ୱନ୍ଦ୍ୱ ମଧ୍ୟ ଦେଖାଦେବ, ବିବାଦୀୟ ପରିସ୍ଥିତି କିଛି ସୃଷ୍ଟି ହୋଇପାରେ। କୌଣସି ଏକ ସିଚୁଏସନକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିବେ, କିନ୍ତୁ ବୁଝେଇବା, ଶୁଣିବା, ଶୁଣେଇବା ଏଇସବୁ ଜିନିଷକୁ ନିଜକୁ ବନ୍ଦ କରିକି ରଖିବେ, କାରଣ ଏଇ ଜିନିଷରେ ହିଁ ପ୍ରୋବ୍ଲେମ୍ ରହିଛି। ଅଗ୍ନି ପ୍ରତି କିଛି ବିପଦ ରହିଛି। କୌଣସି ଜାଗାରେ ଆପଣଙ୍କର ଷ୍ଟେଟମେଣ୍ଟ ଇସ୍ୟୁ ହୋଇପାରେ କିଛି। କୌଣସି ବ୍ୟକ୍ତିଙ୍କ ମଧ୍ୟରେ, ଦୁଇ ବ୍ୟକ୍ତିଙ୍କ ମଧ୍ୟରେ ମତ ଦେବେ ନାହିଁ, ମଧ୍ୟସ୍ଥିର କାର୍ଯ୍ୟ ଆଜି କରିବେ ନାହିଁ। ହେଲ୍ଥ ଇସ୍ୟୁ ବିଶେଷ ଭାବରେ ଆପଣଙ୍କର ଫେସ୍ର, ଦାନ୍ତ, ଆଖି, ଏଇସବୁ ଜାଗାରେ କିଛି ଆପଣଙ୍କର ଫେସ୍ର କିଛି ପ୍ରୋବ୍ଲେମ୍ କିଛି ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3। 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାଦେବଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କର କିଛି ଜିନିଷ ଲସ୍ ହୋଇପାରେ, ଖର୍ଚ୍ଚ ହୋଇପାରେ। କର୍ମକ୍ଷେତ୍ରରେ ସେମିତି କିଛି ଫୋନ୍ କଲ୍ ଆସିବ ଅଫିସରୁ ବା କେହି ଆପଣଙ୍କୁ କିଛି କହିବେ ଯେଉଁଟା ଆପଣଙ୍କୁ କିଛି କଷ୍ଟ ଦେବ ବା ଆପଣଙ୍କୁ କିଛି ପୀଡ଼ା ଦେବ। ଫାର୍ଷ୍ଟ ହାଫ୍ର କଥା ରହିବ ଯେଉଁଟା ଆପଣଙ୍କ ପାଇଁ, ଯାହା ଆପଣଙ୍କୁ କିଛି ସିଚୁଏସନ୍ ବିଗିଡ଼େଇ ଦେବ ବା ଆପଣଙ୍କର ମନକୁ କଷ୍ଟ ଦେଲା ଭଳି କିଛି କଥା କିଏ କହିବେ, ସେଭଳି ରହିବ। କିନ୍ତୁ 11ଟା ପରେ ଆପଣ ସବୁ ଜିନିଷ ଭୁଲିଯିବେ, ଆପଣଙ୍କ ଭିତରେ ନୂଆ ପରିବର୍ତ୍ତନ ଆସିବ, ନୂଆ ଖୁସି ଆପଣଙ୍କର ଲାଇଫରେ ଆସିବ, ନୂତନ ଭାବରେ କିଛି ଚେଞ୍ଜ ଆପଣଙ୍କ ଲାଇଫରେ ଆସିବ। କୌଣସି ସିଚୁଏସନକୁ ଆପଣ କେମିତି ଭାବରେ ନିୟନ୍ତ୍ରଣ ରଖିପାରୁଛନ୍ତି, ତାକୁ ନେଇ କେମିତି ଭାବରେ କାର୍ଯ୍ୟ କରିପାରୁଛନ୍ତି, ତାରି ଉପରେ ଫୋକସ୍ କରିବେ। 10ଟା 11ଟା ପରେ ଆପଣଙ୍କର ଲାଇଫଷ୍ଟାଇଲ୍ ଚେଞ୍ଜ ହେବ, ଖୁସି ଲାଇଫରେ ଆସିବ। ନିଜ ଉପରେ ବହୁତ ଫୋକସ୍ କରିବେ, ନିଜ ଲାଇଫକୁ ଚେଞ୍ଜ କରିବେ, ନିଜ ଭିତରେ ପରିବର୍ତ୍ତନକୁ ଦେଖିବେ। ନିଜ ଭିତରେ କୌଣସି ସିଚୁଏସନ୍ କିଛି ଏଭଳି ହେବ ଯାହା ଆପଣଙ୍କର ଜୀବନର ମୋଡ଼କୁ ବଦଳାଇବ। ଖୁସି ଆପଣଙ୍କ ଲାଇଫରେ ବହୁତ ଆସିବ, ଆନନ୍ଦ ବହୁତ ଅଧିକ ଆସିବ, ପରିବର୍ତ୍ତନ ବହୁତ ଦେଖାଦେବ। ବିଜନେସ୍ ପାର୍ଟ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, କର୍ମ ଭଲ ରହିବ, ପାରିବାରିକ ସ୍ଥିତି ସଜାଡ଼ି ହୋଇଯିବ। ବହୁତ ସାରା ଭଲ ପାଇବା, ବହୁତ ସାରା ଆନନ୍ଦ, ବହୁତ ସାରା ଖୁସି 11ଟା ପରେ ଅଛି। କିନ୍ତୁ ଫାର୍ଷ୍ଟ ହାଫ୍ରେ ଲସ୍ କିଛି ରହିଛି, ଦେଖି ଚାହିଁ ରହିଲେ ଲସ୍ କିଛି ହେବନି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ମର୍ଣ୍ଣିଂରେ ଆପଣଙ୍କ ଖୁସି ରହିବ। ମର୍ଣ୍ଣିଂ ସମୟଟା ଆନନ୍ଦ, ଖୁସି, ଉଲ୍ଲାସ ଏସବୁ ରହିବ। 11ଟା ପରେ ଲସ୍ କିଛି ଦେଖାଦେଇପାରେ, ଯାତ୍ରା କଷ୍ଟ, କୌଣସି ଯାତ୍ରା କ୍ୟାନସଲ୍ ହେଇପାରେ, କାହା ସହିତ ଭେଟିବାକୁ ଥିଲା ସେଠି ଆପଣଙ୍କର କ୍ୟାନସଲ୍ ହେଇଯିବ, ଆପଣ ଯାଇପାରିବେନି, ଆପଣଙ୍କୁ ଅଟକେଇ ଦିଆଯାଇପାରେ। ଖର୍ଚ୍ଚ ଅଧିକ ବଢ଼ିବ, ଅଯଥା ଖର୍ଚ୍ଚ ଅଧିକ ଆସିବ, କୌଣସି ଜାଗାରେ ସମ୍ମାନ ହାନି ହୋଇପାରେ, କୌଣସି ଜାଗାରେ ପୂଜା ପାଠ ଜାଗାରେ କିଛି ବ୍ୟତିକ୍ରମ ଦେଖାଦେଇପାରେ, ଗୁରୁ ଗୁରୁଜନଙ୍କ ସହିତ କିଛି ମତଭେଦ ଦେଖାଦେଇପାରେ, ଫ୍ୟାମିଲିରେ କିଛି ଡିଷ୍ଟର୍ବାନ୍ସ ହୋଇପାରେ, ରିଲେସନସିପ୍ରେ କଷ୍ଟ ଆସିପାରେ। ଯେଉଁ ଜିନିଷ ଆମ ପାଖରୁ ଚାଲିଯିବ ଆମକୁ ଫେରେଇ ଦେବନି, ଆମର କିଛି ଲସ୍ କରିକି ଯିବ, ସେଇଭଳି ସିଚୁଏସନ୍ କିଛି ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 3, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ନିଜ କର୍ମମୟ ଜୀବନ ଅତ୍ୟନ୍ତ ପକ୍ଷେ ସୁନ୍ଦର ରହିବ। କର୍ମକ୍ଷେତ୍ରରେ ସମ୍ମାନ ମିଳିବ, ସୁନ୍ଦର ଭାବରେ କାର୍ଯ୍ୟ କରିବେ, ନିଟ୍ ଆଣ୍ଡ କ୍ଲିନ୍ ରହିବ ଆପଣଙ୍କର କାର୍ଯ୍ୟ। କୌଣସି ବି କାର୍ଯ୍ୟ ଆପଣଙ୍କୁ ବାଧା ଦେବ ନାହିଁ। ଅର୍ଥ ଆସିବ, ସମ୍ମାନ ମିଳିବ, ଲାଭବାନ ବହୁତ ରହିବେ, ଆକାଉଣ୍ଟକୁ ଅର୍ଥ ଆସିବ, ଖୁସି ଆସିବ, ସମ୍ମାନ ମିଳିବ, କାର୍ଯ୍ୟରେ ସଫଳତା ଆପଣଙ୍କୁ ମିଳିବ, ବାଧା ଆପଣଙ୍କର ଦୂର ହେବ ଏବଂ ବହୁତ ସାରା ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅସ୍ୱସ୍ଥ ବୃକ୍ଷ ମୂଳରେ କଞ୍ଚା କ୍ଷୀର ଏବଂ ରାଶି ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ନିଜ ଭାଗ୍ୟ ବହୁତ କିଛି ସାଥ ଦେବ। କର୍ମକ୍ଷେତ୍ରରେ ବହୁତ ଆଗକୁ ବଢ଼ିବେ, ନୂଆ ଆପଏଣ୍ଟମେଣ୍ଟ ମିଳିପାରେ, ନୂଆ ଜବ୍, ନୂଆ କାର୍ଯ୍ୟ, ସବୁକିଛି ନୂଆ ରହିବ। କର୍ମକ୍ଷେତ୍ରରେ ବହୁତ ଆଗକୁ ଯିବେ। ଇଣ୍ଟରଭ୍ୟୁ ଦେବା ନେବା ଦୁଇଟା ଯାକ ଭଲ ରହିବ, ଇଣ୍ଟରଭ୍ୟୁ ବହୁତ ଭଲ ରହିବ। ରେଜଲ୍ଟ ଯଦି କିଛି ଆସୁଛି ଭଲ ହେବ। ଉନ୍ନତିମୂଳକ କାର୍ଯ୍ୟ କରିବେ। ସାମାଜିକ କାର୍ଯ୍ୟ ହେଲା, ସରକାରୀ ବେସରକାରୀ କ୍ଷେତ୍ରରେ ଯେଉଁଠି ବି ଅଛନ୍ତି ଆପଣଙ୍କ ପାଇଁ ଦିନ ବହୁତ ଭଲ ରହିବ। ଖୁସି ଲାଇଫରେ ବହୁତ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଫାର୍ଷ୍ଟ ହାଫ୍ ଏତେ ଭଲ ରହିବ ନାହିଁ, ଚିଡ଼ଚିଡ଼ା ଭାବ ରହିବ, ବ୍ୟତିବ୍ୟସ୍ତ ରହିବେ, ଅର୍ଥହାନି, ଶରୀର ପୀଡ଼ା, କିଛି ଝଗଡ଼ା ଅଶାନ୍ତି ଦେଖାଦେଇପାରେ। କିନ୍ତୁ 11ଟା ପରେ ଆପଣଙ୍କ ଜୀବନରେ ଧୀରେ ଧୀରେ ପରିବର୍ତ୍ତନ ଆସିବ, ଅର୍ଥ ବି ଆସିବ, ଖୁସି ଆସିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ପିଲାମାନଙ୍କର ପାଠପଢ଼ା ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, କାର୍ଯ୍ୟରେ ସଫଳତା ମିଳିବ, ନୂଆ ଅପରଚ୍ୟୁନିଟି ଆସିବ। ପୂଜା ପାଠ ବହୁତ ଭଲ ଭାବରେ କିଣିବେ, ବହୁତ ଜିନିଷ ସପିଂ କରିବେ, କାର୍ଯ୍ୟ କ୍ଷେତ୍ରରେ ଶୁଭ ରହିବ, ଯାତ୍ରା ଶୁଭ ରହିବ ଏବଂ ଖୁସି ଆନନ୍ଦ ଭିତରେ ଦିନ କଟିବ। ଭାଗ୍ୟ ସାଥ ଦେବ, ଋଣମୁକ୍ତ ହେବେ, ଶତ୍ରୁ ଦମନ ହେବେ ଏବଂ ଫ୍ରି ରହିବେ ଆପଣ ବହୁତ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ସକାଳର ସମୟ ଆପଣଙ୍କ ପାଇଁ କିଛି ଖୁସି ଆଣିଦେବ, କିନ୍ତୁ ଏହାପରେ ସ୍ୱାସ୍ଥ୍ୟଗତ ସମସ୍ୟା, ବିବାଦ, ଅଶାନ୍ତି, କାର୍ଯ୍ୟକ୍ଷେତ୍ରରେ ବାଧା ଏବଂ ଡିସ୍ପ୍ୟୁଟ୍ କିଛି ଦେଖାଦେଇପାରେ। ସନ୍ତାନକୁ ନେଇ ସମସ୍ୟା ରହିବ, ଲଭ୍ ଲାଇଫ୍ରେ କଷ୍ଟ ରହିବ, ପେଟରେ ସମସ୍ୟା ଦେଖାଦେବ, ଇଣ୍ଟରଭ୍ୟୁ ଭଲ ହେବ ନାହିଁ, ଯାତ୍ରା କଷ୍ଟ, ବିବାଦ ଏବଂ ଝଗଡ଼ା ଠାରୁ ନିଜକୁ ଦୂରେଇ ରଖନ୍ତୁ, କେୟାର ନିଅନ୍ତୁ ନିଜର, ସମୟଟା ଏତେ ସପକ୍ଷରେ ନାହିଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।